କାର୍ଯ୍ୟାଳୟ ଭିତରେ ପଶି ମହିଳା କର୍ମଚାରୀଙ୍କ ଠାରୁ ସୁନା ଚେନ୍ ଲୁଟିଲେ ଦୁର୍ବୁତ୍ତ। ଘଟଣା ଘଟିଛି ଢେ଼ଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେଙ୍ଗାଳୀ ଜଳସେଚନ ପ୍ରକଳ୍ପ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରେ। ଦୁଇ ଜଣ ମୁଖା ପିନ୍ଧା ଯୁବକ ଏକ ବାଇକ୍ରେ ଆସି କାର୍ଯ୍ୟାଳୟ ଭିତରକୁ ପ୍ରଥମେ ପ୍ରବେଶ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବାଇକ୍ରେ ଆସିଥିଲେ, ଅନ୍ୟ ଜଣେ ଅଫିସ ଭିତରକୁ ପଶି ସାର୍ ଅଛନ୍ତି କି ନାହିଁ ପଚାରିଥିଲେ ଏବଂ ପାଣି ଟିକେ ଦିଅ ବୋଲି କହିଥିଲେ। ଏହାର ସୁଯୋଗ ନେଇ ଯୁବକ ଜଣକ କାର୍ଯ୍ୟାଳୟରେ କାର୍ଯ୍ୟରତ ପିଅନ ଲକ୍ଷ୍ମୀ ପାଣିଗ୍ରାହୀଙ୍କୁ ମାଡ଼ ମାରି ତାଙ୍କ ବେକରୁ ସୁନା ଚେନ୍କୁ ଲୁଟି ନେଇ ଚମ୍ପଟ ମାରିଥିଲେ। ଏନେଇ ଲକ୍ଷ୍ମୀ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏଠି ପ୍ରଶ୍ନ ଉଠୁଛି ଯେ ଅଫିସ ସମୟ ଚାଲିଥିବା ବେଳେ ଏକାକୀ ଜଣେ ମହିଳା କର୍ମଚାରୀଙ୍କୁ ଛାଡ଼ି ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ତାଙ୍କର ଅନ୍ୟ କର୍ମଚାରୀମାନେ କୁଆଡ଼େ ଯାଇଥିଲେ? ଅଫିସରେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ସିସିଟିଭି ଲାଗିନାହିଁ। ତେବେ ଆଜିର ଅଘଟଣକୁ ନେଇ ଦାୟୀ କିଏ? ଏସବୁକୁ ନେଇ କାମାକ୍ଷାନଗର ପୋଲିସ ତନାଘନା ଜୋରଦାର ଆରମ୍ଭ କରିଛି।
ହଁ, ଲକ୍ଷ୍ମୀ ପାଣିଗ୍ରାହୀ।
କ'ଣ ଅଛନ୍ତି ଆପଣ ଏଠି?
ମୁଁ ଏଠି ପିଅନ ଅଛି।
କ'ଣ କେମିତି ହେଇଥିଲା?
ମୋତେ ମୁଁ ଅଫିସରେ ବସିଥିଲି, ଲୋକ ଆସିଲେ ଜଣେ, କହିଲା, "ମ୍ୟାଡ଼ାମ୍, ଏଇଟା କି ଅଫିସ?" ମୁଁ କହିଲି, "ଏଇଟା ଆମର ରେଙ୍ଗାଳି ଅଫିସ।" କହିଲା, "ପାଣି ଟିକେ ମ୍ୟାଡ଼ାମ୍ ଦିଅନ୍ତୁ।" ମୁଁ ପାଣି ଆଣିକି ଦେଲି। ମୁଁ ଏସ୍ଡିଙ୍କର ଚିଠି ଆସିଥିଲା ବୋଲି ଏସ୍ଡିଙ୍କ ରୁମ୍ରେ ରଖିବି ଚିଠି ବୋଲି ମୁଁ ଗଲି ପର୍ସରୁ ଚାବିଟା ଆଣିବା ପାଇଁ। ଏସ୍ଡିଙ୍କ ରୁମ୍ ଖୋଲିଲା ବେଳକୁ ସେ ପାଣି ବୋତଲ ଧରି ମୋ ପଛେ ପଛେ ପଶିଯାଇଛି। ମୁଁ ଆଉ ଜାଣିନି। ମୋ ପାଖରେ ଠିଆ ହେଲା ଯେମିତି, ମୁଁ କହିଲି, "ଟିକେ ଦୂରେଇ ଠିଆ ହେଉନ, ଏଇଟା କୋଭିଡ଼ ଟାଇମ୍ ଚାଲିଛି।" ଆଉ ତୁ କହିଲା, ମୋତେ ପେଲିଦେଲା। ମୁଁ ରିଆକ୍ସନ୍ରେ ପଶିଗଲି।
କେତେ ଜଣ ଆସିଥିଲେ?
ଜଣେ ଆସିଥିଲା, ଜଣେ ବାହାରେ ଠିଆ ହେଇଥିଲା। ରିଆକ୍ସନ୍ରେ ପଶିଗଲି, ମୋ ମୁଣ୍ଡକୁ ମାରି ପକେଇଲା, ମାରି ମୋ ଛାତି ମାରି ଚେନ୍ଟାକୁ ଟାଣି ନେଇଗଲା। ମୋତେ ବାହାର ପଟୁ କବାଟ ବନ୍ଦ କରିଦେଇକି ପଳେଇଲା।
ସହକାରୀ ନିର୍ବାହୀ ଯନ୍ତ୍ରୀ ଆମର ରେଙ୍ଗାଳି ଅଜିତ କୁମାର ଗଣିକ। ଆଜି ସକାଳେ ଆଜ୍ଞା ମୁଁ ଇଏ ତାମାନେ ଦୁଇ ଜଣ ଆସିଥିଲେ। ସେ ଯାହା କହୁଛନ୍ତି ଆମର ଯିଏ ଅଛନ୍ତି ଲକ୍ଷ୍ମୀ ପାଣିଗ୍ରାହୀ, ଆଉ ସେ ତାଙ୍କ ହିସାବରେ ସେ ଦୁଇ ଜଣ ମାସ୍କ ମୁଖା ପିନ୍ଧିକି ଆସିଥିଲେ ଆଉ ସେ ତାଙ୍କର ଇଏ କିଏ ତାଙ୍କ ଚେନ୍ଟା ବି ସେ ନେଇଯାଇଛନ୍ତି। ତା ସହିତ ସେ ତାଙ୍କୁ ମାନେ ମାଡ଼ ବି ମାରିଛନ୍ତି। ଆଉ ଏଇ ସମ୍ପର୍କରେ ଆମେ କ'ଣ ପୋଲିସଙ୍କୁ ବି କିଏ ପୋଲିସ ଅଧିକାରୀଙ୍କୁ ବି ଆମେ କି ଯାଇକି ଆମେ ଜଣେଇଛୁ।
ତାଙ୍କ ଉପରେ ଯେତେବେଳେ ଆଟାକ୍ ହେଲା, ଆପଣ ସେଠି କିଏ ଥିଲେ? ଅଫିସର କିଏ ଥିଲେ?
ଅଫିସରେ କେହି ନଥିଲେ, ସେ ହିଁ ନିଜେ ଥିଲେ ଏକା। ଆଉ ସେ ସ୍ଥାନୀୟ ବାସିନ୍ଦା ବି ନଥିଲେ କେହି, ଆଉ ଆମର ଆଉ ଅନ୍ୟ ଷ୍ଟାଫ୍ ମାନେ ବି ନାହାନ୍ତି, ସେଇ ଏକା ହିଁ।
ଢେଙ୍କାନାଳରୁ ବ୍ୟୁରୋ ଚିଫ୍ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।